ପୁରୁଣା କଥା ଗୁରୁତ୍ୱ ନାହିଁ ବୋଲି କହିଲେ ଚଳେ, ଯଥାର୍ଥତା ବି ହରାଇଲାଣି। ତଥାପି ବିଜେଡିର ନେତାମାନେ ଏହାକୁ ଧରି ବସିଛନ୍ତି। ବିଜେଡିର କିଛି ପୁରୁଖା ନେତା ସେମାନଙ୍କୁ ସବୁବେଳେ ଅପଡେଟ୍ ବୋଲି କୁହନ୍ତି, ହେଲେ ସେମାନେ ଏତେ ପଛରେ ରହିଯାଇଛନ୍ତି ଯାହା ତାଙ୍କ ମନ୍ତବ୍ୟରୁ ଜଣାପଡ଼ିଯାଉଛି। ଏବେ ଆମେ ଆସିବା ବାସ୍ତବ ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଏହି ଦାବି 2014ରୁ ବିଜେଡି ସରକାର କରିଆସୁଛନ୍ତି। ଗୋଟିଏ ମାତ୍ର ଅସ୍ତ୍ର କେନ୍ଦ୍ର ଉପରେ ପକାଇ ଦେଉଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଅ। କଂଗ୍ରେସ ତ ଶୁଣିଲାନି, ସେତେବେଳେ ସୁଯୋଗ ଥିଲା। ତାପରେ ବିଜେପି ସରକାର ଆସିଲା, ସେମାନେ ବି ଶୁଣିଲେ ନାହିଁ। ଏବେ ପୁଣି ସମାନ ପ୍ରସଙ୍ଗ ଉଠିଛି। 2019 ନିର୍ବାଚନ ପରେ ଏହି ପ୍ରସଙ୍ଗ ଚପି ଯାଇଥିଲା, ଏବେ ପୁଣି ଉଠିଛି। ଏହି ଦାବି କେତେ ଗ୍ରହଣୀୟ ଓ ଅଯଥାର୍ଥ ତାର ଫ୍ୟାକ୍ଟ ଆମେ ଚେକ୍ କରୁଛୁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି 2018 ମସିହାରୁ ସରିଯାଇଛି। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି, ଆଉ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦିଆଯିବ ନାହିଁ। ଇଏ ତ ଗଲା ଅର୍ଥ କମିଶନଙ୍କ ରିପୋର୍ଟ। ଏବେ ଦେଖିବା ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇବା ପାଇଁ ଫିଟ୍ ଥିଲା କି ନାହିଁ। ଯାହା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାର ମାନଦଣ୍ଡ ଅଛି, ସେଥିରେ ଓଡ଼ିଶା କେତେ ଫିଟ୍ ଅଛି। ପ୍ରଥମତଃ, ଓଡ଼ିଶା କୌଣସି ବିଦେଶୀ ସୀମାକୁ ଲାଗୁନି। ଦ୍ୱିତୀୟରେ, ନବୀନ ସରକାର ଆସିବା ପରେ ଓଡ଼ିଶା ଅର୍ଥନୀତିରେ ଅଭିବୃଦ୍ଧି ହୋଇଛି ବୋଲି ବିଜେଡି ଦାବି କରୁଛି। 2014ରୁ 2019 ମଧ୍ୟରେ ଓଡ଼ିଶା ଏକ ସମୃଦ୍ଧ ଅର୍ଥନୈତିକ ରାଜ୍ୟ ହୋଇସାରିଛି। ନହେଲେ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ରାଜ୍ୟରେ ହୋଇନଥାନ୍ତା। ଏହାସହ ଓଡ଼ିଶାରେ ପ୍ରାକୃତିକ ସମ୍ପଦର କୌଣସି ଅଭାବ ନାହିଁ। ଓଡ଼ିଶାର ଏହି ଅଭିବୃଦ୍ଧି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ବାଧା ସୃଷ୍ଟି କରୁଛି। ତାପରେ 2018 ମସିହାରୁ ସୁଯୋଗ ହିଁ ବନ୍ଦ ହୋଇଯାଇଛି। ଯଦି 18 ମସିହାରୁ ସୁଯୋଗ ବନ୍ଦ ହୋଇଗଲା, ସଂସଦରେ ଏ ପ୍ରସଙ୍ଗ ଉଠିଲା, ଅର୍ଥ ମନ୍ତ୍ରାଳୟର ନିର୍ଦ୍ଦେଶ ବି ରହିଲା, ତାହେଲେ ସସ୍ମିତ ପାତ୍ର ଭଳି ଜଣେ ବରିଷ୍ଠ ସାଂସଦ ଏକଥା କହିବା କେତେଦୂର ଯଥାର୍ଥ? ବିଜେଡିର ସଂଗଠନ ସମ୍ପାଦକ ବି କମ୍ ଅଭିଜ୍ଞ ନୁହନ୍ତି, ସେ ବି ସମାନ କଥା ଦୋହରାଇଛନ୍ତି। ବାସ୍ତବ ଦାବି ରଖିଲେ ଲୋକେ ତାଙ୍କୁ ଗ୍ରହଣ କରନ୍ତେ, ଲୋକେ ବୁଝନ୍ତେ ଯେ ନା, ଏମାନେ ବାସ୍ତବରେ ଦାବି କରୁଛନ୍ତି। ଏମାନଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବସିଥିବା ନେତାମାନେ ଯଦି ଏଭଳି ଅମୂଳକ ଦାବି କରନ୍ତି, ତାହେଲେ ଏମାନଙ୍କ ଗାରିମା ରହିବ ତ? ନା ଏମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, କେବଳ ରାଜନୀତିକୁ ଲକ୍ଷ୍ୟ କରି ଦାବି କରୁଛନ୍ତି? ସେ ଯାହା ହେଉ, ବିଜେଡି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିବା ବଦଳରେ ଅଧିକ ଅନୁଦାନ କିପରି ମିଳିବ ଓ କେନ୍ଦ୍ରୀୟ ଯୋଜନାରେ କେନ୍ଦ୍ରର ସହଭାଗିତା ବୃଦ୍ଧି କରିବାକୁ ଦାବି କରୁ, ଯାହା ଓଡ଼ିଶା ବିକାଶରେ ସହଯୋଗ କରିବ ଆଉ ରାଜ୍ୟ ସରକାରଙ୍କ ଅର୍ଥ ବୋଝକୁ ବି କମାଇବ। ରାଜ୍ୟର ହିତ ପାଇଁ ନେତାମାନେ ଚିନ୍ତା କରନ୍ତୁ, ନା କି ଅମୂଳକ ପ୍ରସ୍ତାବକୁ ନେଇ ଯୁକ୍ତି କରନ୍ତୁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।